ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଯାହା କହିଲି, ଏଥିପ୍ରତି ସଚେତନ ହେବେ। ଆଉ ଗୋଟେ ବଡ଼ କଥା, ଆପଣ ଯଦି ନିଜର ବାଡ଼ି ବଗିଚାରେ କିଛି ନିଜର ଜାଗା ଅଛି ବା ଆପଣ ଯଦି ଆପଣଙ୍କର ଯେଉଁ ଅଞ୍ଚଳରେ ରହୁଛନ୍ତି ସେଠି ଯଦି ସରକାରୀ ଜାଗା ଅଛି, ଗ୍ରାମ୍ୟ ଜଙ୍ଗଲ ବା ଗୋଚର ଅନାବାଦୀ, ସେଠି ଆପଣ ଏବେ ରାଜ୍ୟ ସରକାର ସବୁ ଚାରା ବଣ୍ଟନ କରୁଛନ୍ତି ଆମ ଜଙ୍ଗଲ ବିଭାଗ ତରଫରୁ। ଆପଣମାନେ ସେଠି ଯଦି ସଂଗ୍ରହ କରି ମାଗଣାରେ ଆଣିକି ବା ତାକୁ ସବୁ ରୋପଣ କରିବେ, ବିଶେଷ କରି ଔଷଧୀୟ ବୃକ୍ଷଲତା ରୋପଣ କରିବେ, ତା ଦ୍ୱାରା ଆପଣମାନେ ଲାଭବାନ ହେଇପାରିବେ। ଆମର ଦୁଇଟା ଜିନିଷ ହେଉଛି, ମଣିଷ ବଞ୍ଚିବା ପାଇଁ ଯେଉଁ ଅମ୍ଳଜାନ ଆବଶ୍ୟକ କରେ, ତାହା ଆମେ ଗଛଲତା ଠାରୁ ପାଇଥାଉ। କିନ୍ତୁ ଆଜିକାଲି ଦେଖାଯାଉଛି ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ସରକାରୀ ଜମିକି ସରକାର ଲିଜ୍ ଦେଇଯାଉଛନ୍ତି ବା ବିକ୍ରି କରିଦେଉଛନ୍ତି, ଯାହାଫଳରେ ସେଠି ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠୁଛି, କୋଠାବାଡ଼ି ଗଢ଼ି ଉଠୁଛି, କିନ୍ତୁ ଗଛ ସେଇ ପରିମାଣରେ ଆମେ ପାଇପାରୁନେ। ତେଣୁ ଆମେ ନିଜ ଯାହାର ବାଡ଼ି ବଗିଚା ନିଜର ଅଛି, ସେ କିଛି ଔଷଧୀୟ ବୃକ୍ଷଲତା ରୋପଣ କରନ୍ତୁ, ସେଥିରୁ ଅମ୍ଳଜାନ ତ ପାଇବେ, ବହୁ ଦୁରାରୋଗ୍ୟ ବ୍ୟାଧିରୁ ମଧ୍ୟ ଆରୋଗ୍ୟ ହୋଇପାରିବେ। ଉଦାହରଣ ସ୍ୱରୂପ ଆପଣଙ୍କର ଧର ତୁଳସୀ ଗଛ, ତୁଳସୀ ନିଜ ବାଡ଼ି ବଗିଚାରେ ଗୋଟେ ତୁଳସୀ ବାଗାନା କରିବେ, ସବୁଦିନ ଗାଧେଇ ସାରି ତୁଳସୀ ପତ୍ର ଯଦି ପାଇବେ ବା ତୁଳସୀ ଗଛ ଗୋଟେ ଆପଣ ଚଉରାରେ ଲଗେଇକି ତୁଳସୀ ପତ୍ର ସବୁଦିନ ଖାଇବେ, ତାହେଲେ ଆପଣ ଶରୀରର ରୋଗ ପ୍ରତିରୋଧ ଶକ୍ତି ବଢ଼ିବା ସହିତ ଥଣ୍ଡା ମଧ୍ୟ କମିଥାଏ।